ପବିତ୍ର ରଥଯାତ୍ରା ଅବସରରେ ରୁଚିର 48ତମ ପ୍ରତିଷ୍ଠା ଦିବସରେ ଚକୋଲେଟ୍ ପ୍ରଡକ୍ସନର ବହୁଚର୍ଚ୍ଚିତ ନାଟକ ଆହେ ନୀଳ ଶୈଳର ପ୍ରଯୋଜିକା ତନୟା ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଏହି ନାଟକ ଓଡ଼ିଶା ତଥା ଓଡ଼ିଶା ବାହାରେ ପରିବେଷଣ ହୋଇ ଘରେ ଘରେ ପରିଚିତ ହୋଇଥିଲା। ଏହି ନାଟକର ସଫଳତା ପାଇଁ ପ୍ରଯୋଜିକା ତନୟା ପଟ୍ଟନାୟକଙ୍କୁ ରୁଚିକଳା ସମ୍ମାନରେ ସମ୍ମାନିତ କରାଯାଇଛି। କଟକ ମଧୁପାଟଣା ସ୍ଥିତ ରୁଚି କମ୍ପାନୀ ପରିସରରେ ଆୟୋଜିତ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ରାଜ୍ୟ ସୂଚନା କମିଶନର ସୁଶାନ୍ତ କୁମାର ମହାନ୍ତି ଏବଂ ରୁଚିର ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ ତନୟା ପଟ୍ଟନାୟକଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସେହିପରି ଭଜନ କଣ୍ଠଶିଳ୍ପୀ ପଙ୍କଜ ଜାଲଙ୍କୁ ମଧ୍ୟ ରୁଚିକଳା ସମ୍ମାନରେ ସମ୍ମାନିତ କରାଯାଇଛି। ଏହାସହ ରୁଚିରେ କାର୍ଯ୍ୟରତ କର୍ମଚାରୀଙ୍କ ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିବା 28 ଜଣ ଛାତ୍ରଛାତ୍ରୀଙ୍କୁ ରୁଚି ବିଦ୍ୟାର୍ଥୀ ସମ୍ମାନ ଦିଆଯିବା ସହ ରୁଚିର କିଛି କର୍ମଚାରୀଙ୍କୁ ଉପହାର ପ୍ରଦାନ କରାଯାଇଥିଲା।
ଆହେ ନୀଳ ଶୈଳ ପାଇଁ ମୋତେ ଯେଉଁ ସମ୍ମାନ ରୁଚି ପରିବାର ଦେଇଛନ୍ତି, ମୁଁ ରୁଚି ପରିବାରର ପ୍ରତ୍ୟେକଟି ବ୍ୟକ୍ତିଙ୍କୁ, ବିଶେଷ କରି ଶରତ ବାବୁଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆହେ ନୀଳ ଶୈଳ ଯିଏ ବି ଦେଖିଛନ୍ତି ସମସ୍ତଙ୍କ ହୃଦୟକୁ ଛୁଇଁଛି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କର ପାଟିରେ ପ୍ରଶଂସା। ମୁଁ ଭାବୁଛି ଏଇଟା କମ୍ କଥା ନୁହଁ। ଆଉ ଏସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହେଉଛି, ତାଙ୍କର ଆଶୀର୍ବାଦରୁ ହିଁ ହେଉଛି। ନହେଲେ ଏମିତି ଜଣେ ବି ବ୍ୟକ୍ତି ନାହିଁ ଯିଏ କୌଣସି ବି କ୍ଷୋଭ ପ୍ରକାଶ କରିଛି କି କୌଣସି ବି କ୍ରିଟିସିଜମ୍ ଆସିଛି। କେବଳ ଭଲ ପାଇବା, କେବଳ ଆଶୀର୍ବାଦ, କେବଳ ଶୁଭକାମନା ହିଁ ଆମକୁ ମିଳିଛି, ଯାହା ଆମକୁ ପ୍ରୋତ୍ସାହନ ଦେଉଛି, ଆମକୁ ଉତ୍ସାହିତ କରୁଛି ଜଗନ୍ନାଥ କଳା ଓ ସଂସ୍କୃତି ପରମ୍ପରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମର ତ ସବୁବେଳେ ଚେଷ୍ଟା ରହିବ ଯେ ଏ ନାଟକ କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ଅନ୍ୟ ବିଭିନ୍ନ ସଂସ୍ଥା, ସରକାର ଓ ୱେଲୱିଶର୍ସଙ୍କର ସହଯୋଗରୁ ଆମେ ଦିଲ୍ଲୀରେ ଏବଂ ବାଙ୍ଗାଲୋରରେ ଯାଇକି ନାଟକ ମଞ୍ଚସ୍ଥ କରିଛୁ। ଚାହିଁବୁ ଯେ କଟକ ହଉ, ରାଉରକେଲା ହଉ, ସମ୍ବଲପୁର ହଉ, କୋରାପୁଟ ହଉ ବା ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଆମେ ଏ ନାଟକକୁ ନେଇକି ଯିବୁ। କିନ୍ତୁ ଜଗନ୍ନାଥଙ୍କର କାମ ଏତେ ସହଜରେ ହୁଏ ନାହିଁ। 70ରୁ 80 ଜଣ କଳାକାର ଅଛନ୍ତି, କାଷ୍ଟ କ୍ରୁ, ଟେକ୍ନିସିଆନ୍ସ ଅଛନ୍ତି, ଗୋଟେ ବହୁତ ବଡ଼ ପ୍ରଡକ୍ସନ୍। ସେଥିପାଇଁ ମୁଁ ଭାବୁଛି କି ଯଦି ଯୋଗ ଥିବ ତାହେଲେ ଆମେ ନିଶ୍ଚିତ ଭାବରେ ଯିବୁ ବାହାରକୁ।